ZEE5 app download करें और देखें पूरे एपिसोड बिल्कुल फ्री।
ବାସ୍, ତାହେଲେ ସବୁ କଥା ହେଇଗଲା। ଏଇଟା ହଉଛି ମୋର ଦୋଷ। ମୁଁ ନା ଶୁଭ କାମରେ ଡେରି କରିପାରେନି। ଏଇ 2 ଦିନ ପରେ ଗୋଟେ ଭଲ ଲଗ୍ନ ଅଛି, ଚାଲ ଆମେ ଦି ଜଣ ବାହା ହେଇଯିବା। କିଛି ଚିନ୍ତା ନାହିଁ, ସବୁ ଖର୍ଚ୍ଚ ବାର୍ଚ୍ଚ ମୋର। ଆରେ ଚାଲ ରେ ଚାଲ। ଆରେ ହଁ, ଚାଲ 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 ଚାଲ। ଆଗକୁ ମୋର ପୁଣି କେତେ କାମ ଅଛି, ବାହାଘର ପାଇଁ ସବୁ କିଛି ଯୋଗାଡ଼ କରିବାର ଅଛି। ଆରେ ବାପରେ ବାପ, କେତେ କାମ।
ଏ ତୁ କଣ କଲୁ ମା ପଦ୍ମା? ଏଇଟା ତୁ କଣ କଲୁ? ତୋ ଜୀବନଟା ତ ପୁରାପୁରି ଛାରଖାର ହେଇଯିବ ଲୋ ମା, ଛାରଖାର ହେଇଯିବ। ଏଇଟା ତୁ କଣ କଲୁ?
ତୁ ଏମିତି କାହିଁକି କଲୁ ପଦ୍ମା? ସେଇ ନନ୍ଦଲାଲ, ସେ ଗୋଟେ ମଣିଷ, ତା ସାଙ୍ଗରେ ତୁ ସାରା ଜୀବନ କେମିତି କଟେଇବୁ?
ଆଉ ତ କିଛି ଉପାୟ ନଥିଲା ରେ ଛନ୍ଦା, ନହେଲେ ସେମାନେ ମୋ ବାବାଙ୍କୁ ମାରି ପକେଇଥାନ୍ତେ।
ହେ ଆକାଶର ଜହ୍ନ ତାରା, ତମେମାନେ ତ ଜାଣିଛ ସିଏ କୋଉଠି। ସିଏ ଯଦି ସତରେ ମୋ ଭାଗ୍ୟରେ ଲେଖା ଥାନ୍ତି, ତାଙ୍କୁ ମୋ ଜୀବନରେ ନେଇ ଆସ।
ତୋ ଜୀବନରେ ଏମିତି ଦିନ ଆସିବ ବୋଲି ମୁଁ ଏକଥା ବିଶ୍ୱାସ କରିପାରୁନି ରେ ମା, ବିଶ୍ୱାସ କରିପାରୁନି।
ବାବା, ଆମର ଏସବୁ ବିଶ୍ୱାସ କରିବା ବା ନ କରିବାରେ କିଛି ବି ଯାଏ ଆସେନି। ମୋ ଭାଗ୍ୟରେ ଯାହା ଅଛି ସେୟା ହିଁ ତ ଘଟିବ। ଆଉ ମୋ ଭାଗ୍ୟ ତ ମୋ ଜନ୍ମ ସମୟରୁ ନିର୍ଦ୍ଧାରଣ ହେଇସାରିଛି, ସେଇଟା ତ ଆଉ ବଦଳି ଯିବନି। ବାବା, ତମେ ଆଉ ଏସବୁକୁ ନେଇ ଅଯଥାରେ ଏତେ ଚିନ୍ତା କରନି ତ। ଯାହା ହଉଛି ନା ହବାକୁ ଦିଅ, ହବାକୁ ଦିଅ। ତମେ ଯାଅ, ତମେ ଯାଅ, ବହୁତ ରାତି ହେଇଗଲାଣି, ଯାଅ ଏବେ ଯାଇ ଶୋଇପଡ଼। ହେ ଜହ୍ନ, ତାରା, ଆକାଶ, ତମେ ମାନେ ସାକ୍ଷୀ ଅଛ। ୟା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ମୁଁ କେବଳ ମାତ୍ର ମୋ ବାବାଙ୍କର ମଙ୍ଗଳ ପାଇଁ, ବାବାଙ୍କୁ ବଞ୍ଚେଇବା ପାଇଁ ଏ ବାହାଘରରେ ମୁଁ ରାଜି ହେଇଛି। କିନ୍ତୁ ମୋର ତ ସେଇ ମନର ମଣିଷଟି, ସେ ମୋ ମନ ଭିତରେ ହିଁ ରହିବେ ଚିରକାଳ ପାଇଁ।
ହେ ଆକାଶ, ମତେ ସାହାଯ୍ୟ କର, ଖୋଜି ଦିଅ ତାଙ୍କୁ।
ଦେଖିଲୁ କଣ ସବୁ ହେଇଗଲା? କଣ କରିବୁ ଏବେ ତୁ?
କଣ ଆଉ କରିବି, ବାହା ହେଇଯିବି। ମୋର ତ ଏବେ ସୁଖର ଦିନ ନା। ମନ ପକ୍ଷୀ, ତୁ ତ ବସାକୁ ଫେରିଯା, ମତେ ଟିକେ ଏକା ରହିବାକୁ ଦେ।
ପଦ୍ମା, ଶୁଣ, ଶୁଣିଯା। ଯା, ଚାଲିଗଲା। କଣ କରିବି ମୁଁ ଏବେ? ପଦ୍ମାର ଏଇ ଦୁଃଖ ଯିଏ ଦୂରେଇ ପାରିବ ତାକୁ ଯାଇ ଖବର ଦେବାକୁ ହବ।
ସାବଧାନରେ ଯିବେ ମହାରାଣୀ। ଯୋଉଦିନ ରାତିରେ ଆପଣ ପ୍ରାସାଦ ବାହାରକୁ ଯାଆନ୍ତି, ଭୟରେ ମୋ ଛାତିଟା ଧଡ଼ଧଡ଼ ହୁଏ।
କାହିଁକି ରେ? ତୋର ପୁଣି ଏତେ ଭୟ କଣ ପାଇଁ?
ଯଦି କେହି ଦେଖିଦିଏ ଆଉ ମହାରାଜଙ୍କୁ କହିଦିଏ, ତାହେଲେ କଣ ହବ ଆପଣ କେବେ ଭାବିଛନ୍ତି?
କିଛି ହବନି। ସବୁ ଦିଗକୁ ଚାହିଁ ସବୁ ବ୍ୟବସ୍ଥା କରି ତାପରେ ମୁଁ ବାହାରେ।
ତଥାପି ଆଜି ନ ଗଲେ ହବନି ମହାରାଣୀ।
ନା ମୋହିନୀ, ମତେ ଯିବାକୁ ହିଁ ପଡ଼ିବ। ମହାରାଜ ଋଷି ତଥାଗତଙ୍କ ପାଖକୁ ଯାଇ ନିଜ ଭବିଷ୍ୟତବାଣୀ ଶୁଣି ଆସିଛନ୍ତି। ଏଇ ବିବାହ ମତେ ଅଟକେଇବାକୁ ହିଁ ପଡ଼ିବ, ଯେକୌଣସି ମୂଲ୍ୟ ବିନିମୟରେ।
ମହାରାଣୀ, କହୁଥିଲି କି ଆପଣଙ୍କୁ ବାହା ହେଲା ପରେ ବି ତ ମହାରାଜ ଆହୁରି 5 ଥର ବାହା ହେଇଛନ୍ତି। ସେତେବେଳେ ଆପଣ ଏମିତି ବାହାଘର ଅଟକେଇ ନାହାନ୍ତି ତ? ତାହେଲେ ଆଜି ଏତେ ବିବ୍ରତ କଣ ପାଇଁ?
କାରଣ ସେତେବେଳେ ଗୁରୁଦେବ ମତେ ପଥ ଦେଖେଇଥିଲେ। ମୁଁ ବାଛି ବାଛି ଏମିତି ସବୁ ଝିଅଙ୍କୁ ମହାରାଜଙ୍କ ନଜରକୁ ଆଣିଥିଲି, ଯୋଉମାନେ କେବେ ବି ସନ୍ତାନର ମା ହେଇପାରିବେନି। କିନ୍ତୁ ଋଷି ତଥାଗତ କହିଛନ୍ତି ମହାରାଜଙ୍କ ସପ୍ତମ ବିବାହ ଫଳରେ ମହାରାଜ ସନ୍ତାନର ପିତା ହେଇପାରିବେ। ଏଇଟା ମୁଁ କେବେ ବି ହବାକୁ ଦେଇପାରିବିନି। ମୁଁ ଚାହେଁ ମୁଁ ଯାହାଙ୍କୁ ଭଲ ପାଏ, ଯିଏ ମୋ ପସନ୍ଦର ମଣିଷ, ସିଏ ହିଁ କେବଳ ଏଇ ସିଂହାସନରେ ବସିବେ। ତୁ ସଜାଗ ରହିଥିବୁ। ପ୍ରଭାତ ହବା ପୂର୍ବରୁ ମୁଁ ଫେରିଆସିବି।
ଆଜି ଘୋଡ଼ାଗୁଡ଼ାକ ଏତେ ଅଥୟ କାହିଁକି ହଉଛନ୍ତି? ମୋ ପରି କଣ ଆଜି ତାଙ୍କ ଆଖିରେ ବି ନିଦ ନାହିଁ? ଏଇ ରେଖା କଣ ସତରେ ବଦଳେଇ ପାରିବ ମୋ ଭାଗ୍ୟ? ସତରେ କଣ ମୁଁ ସନ୍ତାନର ପିତା ହେଇପାରିବି? କିଏ ସେଠାରେ? ଇଏ କଣ? ସିଏ ଏଠାରେ? ନା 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 ନା, ଇଏ କଣ ହଉଛି ମୋର? ଭୁଲ ଭୁଲ ଭୁଲ, ସବୁ କିଛି ମୋ ମନର ଭୁଲ। ସେ ଏତେ ରାତିରେ ଏଠାକୁ କାହିଁକି ଆସିବେ? ନା ନା, ଯେତେ ଶୀଘ୍ର ସମ୍ଭବ। ଇଏ ତ ତାଙ୍କରି ପକ୍ଷୀ ଲାଗୁଛି, କିଛି କହିବାକୁ ଚାହୁଁଛି।
ପ୍ରଣାମ ଗୁରୁଦେବ।
ଘୋର ବିପଦ।
ମହାସମସ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।